ପୁରୁଣା ଅବିଭକ୍ତ ପୁରୀ ଜିଲ୍ଲା ଏବଂ ବର୍ତ୍ତମାନର ନୟାଗଡ଼ ଜିଲ୍ଲାରେ ଅବସ୍ଥିତ ଓଡ଼ଗାଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ। ଏହା ନୟାଗଡ଼ ସହରଠାରୁ 30 କିଲୋମିଟର ଏବଂ ରାଜଧାନୀ ଭୁବନେଶ୍ୱରଠାରୁ 114 କିଲୋମିଟର ଦୂରରେ ଅବସ୍ଥିତ। ଓଡ଼ଗାଁ ନୟାଗଡ଼ ଜିଲ୍ଲାର ଏକ ବ୍ଲକ। ଓଡ଼ଗାଁ ଅନେକ ଛୋଟିଆ ଛୋଟିଆ ଗ୍ରାମ ଏବଂ ସାହିର ସମାହାର। କୁସୁମୀ ନଦୀ ଏହି ଗ୍ରାମ ଦେଇ ପ୍ରବାହିତ। ଏହା ଚିରସ୍ରୋତା ନହେଲେ ମଧ୍ୟ ଧାର୍ମିକ ଦୃଷ୍ଟିରୁ ବହୁତ ମହତ୍ତ୍ୱ ବହନ କରିଥାଏ। ଓଡ଼ଗାଁ ଏକ ପାର୍ବତ୍ୟ ଅଞ୍ଚଳର ପାଦଦେଶରେ ଅବସ୍ଥିତ ଥିବାରୁ ଗ୍ରୀଷ୍ମ ଋତୁରେ ଏଠାରେ ପ୍ରବଳ ଜଳାଭାବ ଦେଖାଯାଏ, କିନ୍ତୁ ବର୍ଷା ଋତୁରେ ପାଦଦେଶରେ ଧାନ ଚାଷ କରିହୁଏ। ଏହି ଗ୍ରାମଟି ଏଥିପାଇଁ ପ୍ରସିଦ୍ଧ। କିମ୍ବଦନ୍ତୀ ଅନୁସାରେ ଏହା ରାମାୟଣ କଥାବସ୍ତୁ ସହିତ ଜଡ଼ିତ। ଏହି ଗ୍ରାମରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ତାଙ୍କର ବନବାସ କାଳରେ କିଛି ଦିନ ଅବସ୍ଥାନ କରିଥିଲେ ବୋଲି ଲୋକକଥା ରହିଛି। ଏଠାରେ ଶ୍ରୀରାମଙ୍କ ଏକ ମନ୍ଦିର ଅଛି, ଯାହା ରଘୁନାଥଜୀଉ ମନ୍ଦିର ନାମରେ ପରିଚିତ। ମୁଖ୍ୟ ମନ୍ଦିରରେ ରାମ, ଲକ୍ଷ୍ମଣ, ମା ସୀତା ଓ ହନୁମାନଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। ଏଠାରେ ପୁରାଣ ପ୍ରସିଦ୍ଧ ଅତ୍ରି ମୁନିଙ୍କର ଆଶ୍ରମ ଥିଲା, ଆଉ ଏଠାରେ ଅନୁସୂୟା ଦେବୀ ଶ୍ରୀରାମଙ୍କୁ ସୀତାଙ୍କ ବସ୍ତ୍ର ପ୍ରଦାନ କରିଥିଲେ। ଏହି ଗ୍ରାମକୁ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ଲୋକେ ମାନିଥାନ୍ତି। ଏଠାରେ ଥିବା ଶ୍ରୀ ରଘୁନାଥଜୀଉ ମନ୍ଦିର ଚୂଡ଼ରେ ତିନି ଗୋଟି ସ୍ୱର୍ଣ୍ଣ ତିଆରି କଳସୀ ନୟାଗଡ଼ ରାଜା ପ୍ରତିଷ୍ଠା କରିଥିଲେ। ପ୍ରତ୍ୟେକ କଳସୀର ପାଖାପାଖି ଓଜନ 45 କିଲୋ ବୋଲି ଅନୁମାନ କରାଯାଏ। କୁହାଯାଏ ଯେ ସାରା ଜଗତରେ କେବଳ ଏହା ଗୋଟିଏ ମନ୍ଦିର, ଯେଉଁଠି ଶ୍ରୀରାମଙ୍କ ନିଶ ଓ ଦାଢ଼ି ଅଛି। ପୁରୀ ମନ୍ଦିର ପରେ କେବଳ ଏଠାରେ ନିମ୍ବକାଠ ତିଆରି ରାମ, ଲକ୍ଷ୍ମଣ, ମା ସୀତାଙ୍କ ବିଗ୍ରହ ପୂଜା ପାଉଛନ୍ତି। ଓଡ଼ିଶାର ମଧ୍ୟଭାଗରେ ଏହି ମନ୍ଦିର ଥିବାରୁ ପୂର୍ବ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାର ସମସ୍ତ ପର୍ବ ଏଠାରେ ପାଳନ କରାଯାଇଥାଏ। ମୁଖ୍ୟତଃ ରଥଯାତ୍ରା, ନୂଆଖାଇ, ଦଶହରା, ଶ୍ରୀରାମନବମୀ ଇତ୍ୟାଦି ମହା ଆଡ଼ମ୍ବରରେ ଏଠାରେ ପାଳନ କରାଯାଏ। ଶ୍ରୀରାମନବମୀ ଏହାର ପ୍ରମୁଖ ପର୍ବ। ନବମୀଠାରୁ 9 ଦିନ ଯାଏଁ ଗାଁର ମଧ୍ୟ ଭାଗରେ ସ୍ଥିତ ରଘୁନାଥଜୀଉ ମନ୍ଦିରରେ ଶ୍ରୀରାମଙ୍କ ବିଭିନ୍ନ ଲୀଳାର ବେଶ ଅନୁଷ୍ଠିତ ହୋଇଥାଏ। ଶେଷ ଦିନ ରାବଣ ପୋଡ଼ିର ଉତ୍ସବ ଶେଷ ହୁଏ। ଏହି 9 ଦିନ ଯାକ ଗାଁରେ ଭେଳିକି ଭେଳି ଯାନିଯାତ ଅନୁଷ୍ଠିତ ହୋଇଥାଏ। ଗାଁରେ ଶ୍ରୀରାମନବମୀର ନବମୀ ଦିନ ଏବଂ ଦଶହରା ଦିନ ଏଭଳି 2 ଦିନ ରାବଣ ପୋଡ଼ି ଉତ୍ସବ ହୋଇଥାଏ। ଏଠାରେ ପ୍ରତି ବର୍ଷରେ ଥରେ ଓଡ଼ଗାଁ ମହୋତ୍ସବ ପାଳନ କରାଯାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।